ତ ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ମମିଙ୍କର ଗୋଟେ ପାର୍ସଲ୍ ଆସିଛି, ଆସନ୍ତୁ ସେଇଟା ଖୋଲିବା କ'ଣ ଅଛି। ତ ମୁଁ ଯେତେବେଳେ ଗୋଟେ ଆଡ଼୍ରେ ଦେଖିଥିଲି କି ଏଇଥିରୁ ଦୁଇଟା ଗ୍ୟାସ୍ରେ ଲଗେଇଲେ, ଗ୍ୟାସ୍ ବର୍ଣ୍ଣରରେ ଲଗେଇଲେ ଆପଣଙ୍କର ଗ୍ୟାସ୍ ବହୁତ ସେଭିଂ ହେବ। ତ ମୁଁ ଦୁଇଟା ଆଣିକି ମୋ ଘରେ ଲଗେଇ ଦେଇଥିଲି ଗ୍ୟାସ୍ରେ। ତ ତା ପରଠୁ ମୋର ରୋଷେଇ ଫୋଷେଇ ସବୁ ଜଲ୍ଦି ହେଇଯାଉଛି। ତ ମମି ଥରେ ଆମ ଘରକୁ ଯାଇଥିଲେ, କହିଲେ ଏତେ ଜଲ୍ଦି କ'ଣ ରୋଷେଇ ହେଇଗଲା, ଚା ଫା ସବୁ ଜଲ୍ଦି ହେଇଗଲା। ତ ମୁଁ କହିଲି ଏ ଦୁଇଟା ଲାଗିଛି ତ ସେଥିପାଇଁ, ମାନେ ହିଟ୍ଟା ଯେଉଁ ନିଆଁଟା ବାହାରୁଛି ସେଇଟା ଆଉ ବେଶୀ କୁଆଡ଼େ ଯାଇପାରୁନି, ତ ସେଥିପାଇଁ ଜଲ୍ଦି ହେଇଯାଉଛି, ଜଲ୍ଦି ଡେକ୍ଚି ଫେକ୍ଚି ସବୁ ତାତି ଯାଉଛି, ସବୁ ରୋଷେଇ ଫୋଷେଇ ସବୁ ଜଲ୍ଦି ହେଇଯାଉଛି। ତ ମମି କହିଥିଲେ ତାଙ୍କ ପାଇଁ ମଗାଇବା ପାଇଁ, ତ ତାଙ୍କର ଆଜି ପାର୍ସଲ୍ ଆସିଛି ମେସୋରେ। ତ ମୁଁ ବି ସମସ୍ତ ସବୁ ହାଉସ୍ ୱାଇଫ୍ଙ୍କୁ କହିବି କି ଏଇଥିରୁ ଦୁଇଟା ଆଣିକି ନିଜ ଗ୍ୟାସ୍ରେ ଲଗାନ୍ତୁ, ବହୁତ ଜଲ୍ଦି ହେଉଛି ରୋଷେଇ, ବହୁତ ଭଲ ଇନଭେଷ୍ଟମେଣ୍ଟ। ଏଇଟା କୌଣସି ପେଡ଼୍ ପ୍ରମୋସନ୍ ନାହିଁ କି କୌଣସି କୋଲାବୋରେସନ୍ ନାହିଁ, ଜଷ୍ଟ ଗୋଟେ ଭଲ ଜିନିଷ। ତ ମୁଁ ସମସ୍ତଙ୍କୁ ଚାହିଁଲି ଗୋଟେ ସେୟାର କରିଦେବା ପାଇଁ। ହାଉସ୍ ୱାଇଫ୍ମାନଙ୍କ ପାଇଁ ଏଇଟା ସବୁଠୁ ଭଲ ଇନଭେଷ୍ଟମେଣ୍ଟ। ତ ଯେଉଁମାନେ ଆଣିବାକୁ ଚାହୁଁଛନ୍ତି, ମେସୋରେ ଯାଇକି ଆଣିପାରିବେ। ଏଇଟା ବେଶୀ ଟଙ୍କା ବି ନୁହଁ, ସେଇ 150ରୁ 200 ଭିତରେ ପଳେଇ ଆସିବ। ମୋର 200 ସମଥିଙ୍ଗ ପଡ଼ିଥିଲା, ମମିଙ୍କର ତ ଏଇଟା 150 ଭିତରେ ଦୁଇଟା ପଳେଇ ଆସିଲା। ତ ଯାଇକି ଆପଣ ଆଣିପାରିବେ ମେସୋରେ ସର୍ଚ୍ଚ କରିକି। ମମି, ଏଇଟା କେମିତି କାମ କରୁଛି?
ଏବେ ଭଲ କାମ କରୁଛି। ପୁରା ସାନ ଚୁଲାରେ ପୁରା ସ୍ଲୋରେ କରାହେଉଛି। ତାହେଲେ ଏମିତି ମାନେ 50 ବର୍ଷ ମୋତେ ହେଇଗଲା, ମୁଁ ହେଇଯାଇନଥିଲି, ଏବେ ହେଇଯାଉଛି ଭଲ। ପୁରା ଜାଳ କମ୍ ପୁରା ଲାଗିବ। ଏତେ ଫୁଲୁଛି ଦେଖୁନୁ। ଏଇନା ଫୁଲ ଜାଳ ଦେଲେ ଫୁଲ ନଥିଲା, ପଡ଼ିଗଲା। ମାନେ ଏତେ କମ୍ ଜାଳରେ ହେଉଛି।
କମ୍ ଜାଳରେ ହେଇଯାଉଛି ନା?
ପୁରା ଛୋଟ ଚୁଲାରେ ଛୋଟ କମ୍ ଜାଳରେ।
ପୁରା ସିମ୍ରେ ବି କରା ହେଇଯାଉଛି ନା?
ପୁରା ସିମ୍ରେ ଭଲ ଫୁଲୁଛି। ଦେଖୁନୁ, କେମିତି ଫୁଲ ନଥିଲା।